ଦେଶରୁ 1000 କୋଟି, ରାଜ୍ୟରୁ 139 କୋଟି ଟଙ୍କା ଠକିଥିବା ହେଜେକ୍ସ ଫଣ୍ଡ ଏଲ୍ଏଲ୍ପି କମ୍ପାନୀର ଓଡ଼ିଶା ମୁଖ୍ୟଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତ କଟକ 42 ମୌଜାର ପ୍ରତାପ ରାଉତ। 2023ରେ ଗୋଆରେ ପଞ୍ଜୀକୃତ କମ୍ପାନୀ ଓଡ଼ିଶା ସମେତ 10ଟି ରାଜ୍ୟରେ ଖୋଲିଥିଲା ଅଫିସ୍। ଦେଶର 3 ଲକ୍ଷ ଏବଂ ରାଜ୍ୟର 1200ରୁ ଅଧିକ ଜମାକାରୀ ହୋଇଛନ୍ତି ଲୁଟ୍ର ଶିକାର। ପୁଣି ଓଡ଼ିଶା ଛାତିରେ ବାତ୍ୟା ଚନକା। 1999 ଭଳି ପୁଣି ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ଭୟ। ଆମେରିକୀୟ ଜିଏଫ୍ଏସ୍ ମଡେଲ ଆକଳନ, ଗୋଟିଏ ଆନ୍ଧ୍ର ଆଉ ଗୋଟିଏ ହୋଇପାରେ ତାମିଲନାଡୁ ମୁହାଁ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। 21 ସୁଦ୍ଧା ବଙ୍ଗୋପସାଗରରେ ହେବ ଲଘୁଚାପ, 48 ଘଣ୍ଟାରେ ନେଇପାରେ ଅବପାତର ରୂପ। ଦୂର ହେଲା ଦୀପାବଳି ଛୁଟି ଦ୍ୱନ୍ଦ୍ୱ। ନୂଆପଡ଼ାକୁ ଛାଡ଼ି ରାଜ୍ୟର ସବୁ ଜିଲ୍ଲାରେ 20 ଏବଂ 21 ତାରିଖ 2 ଦିନ ବନ୍ଦ ରହିବ ସ୍କୁଲ, କଲେଜ ସହ ସରକାରୀ କାର୍ଯ୍ୟାଳୟ। ପୂର୍ବରୁ ମଙ୍ଗଳବାର ହୋଇଥିଲା ଦୀପାବଳି ଛୁଟି ଘୋଷଣା। ସୋମବାର ଅତିରିକ୍ତ ଛୁଟି। 25 ତାରିଖ ଚତୁର୍ଥ ଶନିବାର ରହିବ କାର୍ଯ୍ୟ ଦିବସ। ନୂଆପଡ଼ାରେ ଘମାସାନ। ଗତକାଲି ନାମାଙ୍କନରେ ଶକ୍ତି ପ୍ରଦର୍ଶନ ପରେ ଆଜିଠାରୁ ମଇଦାନରେ ଦମ୍ ଦେଖାଇବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଦୁଇ ଦଳର ବହୁ ହେଭିୱେଟ୍ ବି ପକାଇଛନ୍ତି ଡେରା। ସେପଟେ ପ୍ରଚାର ପାଇଁ ନବୀନଙ୍କ ଭରସାରେ ବିଜେଡି ସୁପ୍ରିମୋ ଯିବେ କି ନାହିଁ, ଦ୍ୱନ୍ଦ୍ୱରେ ଶଙ୍ଖ ଦଳ। ଚା ଦୋକାନୀ ମୁନ୍ନା ମହାନ୍ତି ବର୍ଷ କେଇଟା ଭିତରେ କେମିତି ହେଲା କୋଟିପତି? ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ବନ୍ଧା ହୋଇଥିବା ମୁନ୍ନାର କଳା କାରନାମାର ପର୍ଦ୍ଦାଫାଶ କରିବ କି କ୍ରାଇମବ୍ରାଞ୍ଚ? ଗତକାଲିର ଚଢ଼ାଉ ପରେ ମୁନ୍ନା ସହ ଆଉ କାହା ଉପରେ ତଦନ୍ତକାରୀ ଏଜେନ୍ସିର ନଜର? ଗିରଫ ଅନ୍ୟ ଅଭିଯୁକ୍ତ ରିଙ୍କୁ ସହ ମିଶି ମୁନ୍ନା କେମିତି ଚଳାଇଥିଲା କେଳେଙ୍କାରୀ ପାର୍ଟନରସିପ୍, ହେବ କି ଖୁଲାସା? ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପୁଣି ବିଜୟ ପତାକା ଉଡ଼ାଇଲେ ଓଡ଼ିଆ କ୍ରୀଡ଼ାବିତ୍। ଏସୀୟ ଇନକ୍ଲୁସିଭ୍ ସେଲିଂ ସିରିଜ୍ରେ ଓଡ଼ିଆଙ୍କ କମାଲ। ଡବଲ ମେଡାଲ ଜିତିଲେ ଓଡ଼ିଆ ଝିଅ ମୋନାଲି ସ୍ୱାଇଁ। ୱିଣ୍ଡ ସର୍ଫିଂରେ ଡବଲ ମେଡାଲ ଜିତିଲେ ସୌମ୍ୟଜିତ ରାୟ କ୍ରିସ୍। ଐତିହାସିକ କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ। ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ପୀଠରେ ଭବ୍ୟ ଆୟୋଜନ। କାଲିଠାରୁ ଆରମ୍ଭ ହେବ ଶତଚଣ୍ଡୀ ମହାଯଜ୍ଞ। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା ଭଦ୍ରକାଳୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।